ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ନେଇ ଅଭିଯୋଗ ଆଣିଛନ୍ତି ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ। ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏବଂ ଜୟା ବଚ୍ଚନଙ୍କ ମଧ୍ୟରେ ବିବାଦ ଦେଖାଦେଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭେଟେରାନ ଅଭିନେତ୍ରୀ ତଥା ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ। ରାଜ୍ୟସଭାରେ ଆଲୋଚନା ବେଳେ ଜଗଦୀପ ଧନଖଡ଼ ଆପତ୍ତିଜନକ ଇଙ୍ଗିତ କରିଥିବା ଅଭିଯୋଗ ଆଣିଛନ୍ତି ସେ। ଏଥିସହିତ ସଂସଦରେ ସ୍କୁଲ ପିଲାଙ୍କୁ ଗାଳି ଦେବା ଭଳି ବ୍ୟବହାର କରୁଛନ୍ତି ଅଧ୍ୟକ୍ଷ। ବିରୋଧୀଙ୍କ ସ୍ୱର ଚପାଇବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ସାଂସଦମାନଙ୍କ ପ୍ରତି ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବ୍ୟବହାର ଅତି ଖରାପ ବୋଲି ଅଭିଯୋଗ ଲଗାଇଛନ୍ତି ଜୟା ବଚ୍ଚନ। ଏଥିସହିତ ଏଭଳି ବ୍ୟବହାର ପାଇଁ କ୍ଷମା ମାଗିବା ଉଚିତ ବୋଲି ବର୍ତ୍ତମାନ ସମୟରେ ଦାବି କରିଛନ୍ତି ସପା ସାଂସଦ ଜୟା ବଚ୍ଚନ।
मैं जया अमिताभ बच्चन ये बोलना चाहती हूँ, मैं कलाकार हूँ, बॉडी लैंग्वेज समझती हूँ, एक्सप्रेशन समझती हूँ। और सर, मुझे माफ करिएगा, मगर आपका टोन जो है is not acceptable. We are colleagues, sir. You may be sitting on the chair.
मैं जया जी, Jaya ji, Jaya ji, take your seat.
And I remember when I went to school.
Jaya ji, take your seat. Take your seat. Take your seat. Take your seat. Jaya, one second, honorable members.